ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହିତ ଦୁଇ ଗିରଫ। ଜଗତସିଂହପୁର ଥାନା ସଦର ଅଡ଼ଙ୍ଗା ରାସ୍ତା ଦେଇ ପ୍ରତିଦିନ ଚୋରା ମଦ କାରବାର ପାଇଁ ଯାଉଥିବା ନେଇ ବିଶେଷ ସୂତ୍ରରୁ ଜଗତସିଂହପୁର ପୋଲିସକୁ ଖବର ମିଳିଥିଲା। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଗରୁ ଛକି ରହିଥିବା ବେଳେ ଦୁଇଟି ଗାଡ଼ିରେ ବିପୁଳ ପରିମାଣର ଚୋରା ମଦ ଲଦି ଦୁଇ ଜଣ ଯୁବକ ଯାଉଥିବା ବେଳେ ଜଗତସିଂହପୁର ପୋଲିସ ଘେରି ଯାଇଥିଲେ। ଚୋରା ମଦ ଜବତ କରିବା ସହିତ ଦୁଇ ଯୁବକ ରଣତା ଗ୍ରାମର ସୁବ୍ରତ ସାହୁ ଏବଂ ଅଡ଼ଙ୍ଗା ଗ୍ରାମର ସମୀର ନାୟକଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରିବା ସହ ସେମାନଙ୍କ ନିକଟରୁ 226ଟି ଫରେନ୍ ଲିକର ଜବତ କରିଥିଲେ, ଯାହା 96 ଲିଟର 75 ମିଲିଗ୍ରାମ ହେବ ବୋଲି କହିଛନ୍ତି। ଅନ୍ୟପଟେ ଦୁଇ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସରୋଜକାନ୍ତ ସାମଲ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।